ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଜୟ ଶ୍ରୀ ଭୋଳାଶଙ୍କର। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜି ଆମର ପାରିକୁଦ ସିଆଣ୍ଡିରେ ଚାଲିଛି ରାମ ନାଟକ। ଆଜି ପବିତ୍ର ମହାଶିବରାତ୍ରି। ଆଉ ଶିବରାତ୍ରିରେ ତ ଆମେ 3 ରାତି ପାଇଁ ଏଠିକି ଆସୁ। ଆଜି ହେଉଛି ଆମର ପ୍ରଥମ ରାତି। ପ୍ରଥମ ରାତିରେ ଆମର ନାଟକ ପରିବେଷଣ ହେଉଛି ଆଜି ଇନ୍ଦ୍ରଜିତ ବଧ ନାଟକ। ଦେଖନ୍ତୁ, ଆମକୁ ଏଇ ଘରଟି ଦେଇଛନ୍ତି। ପବିତ୍ର ଶିବରାତ୍ରିରେ ବର୍ତ୍ତମାନ ଚାଲିଛି ନାଟକ ପରିବେଷଣ ଇନ୍ଦ୍ରଜିତ ବଧ। ମାୟା ସୀତା ଆମର ବର୍ଷା ମ୍ୟାଡ଼ାମ୍ କରୁଛନ୍ତି। ମାୟା ସୀତା ବର୍ତ୍ତମାନ ତାଙ୍କ ବେକ ହଣା ହେଇଯାଇଛି, ଆଉ ଟିକେ ଟିକେ ଅଛି, ଛଟ ଛଟ ହେଇକି ବର୍ତ୍ତମାନ ଗ୍ରୀନ୍ ହଲ୍କୁ ଆସିଛନ୍ତି। ଆଉ କଳାକାରମାନେ ତ ଏମିତି ଅଭିନୟ କରିବାରେ ବ୍ୟସ୍ତ ଅଛନ୍ତି। ମହାଶିବରାତ୍ରିରେ ବର୍ତ୍ତମାନ ଇନ୍ଦ୍ରଜିତ ବଧ ନାଟକର ସମସ୍ତ କଳାକାରମାନେ ତାଙ୍କ ଅଭିନୟରେ ଜାରି ରଖିଛନ୍ତି। ଏପଟେ ଟୁକୁ ଭାଇ ଦେଖନ୍ତୁ, ଆଉ ଏଇ ନାଟକରେ ବିଭୀଷଣ ଅଭିନୟ କରୁଛନ୍ତି ଟୁକୁ ଭାଇ। ଆଜି ଶିବରାତ୍ରିରେ ତ ବହୁତ ମନ୍ଦିରରେ ପୂଜା ପାଠ, ଦୀପ ଜଳିଆ, କିଏ ମାନସିକ, କାହାର କ'ଣ ମାନସିକରେ ସମସ୍ତେ ପୂଜା କରୁଛନ୍ତି। ଏଇ ମହାପବିତ୍ର ଶିବରାତ୍ରିରେ ସିଆଣ୍ଡିରେ ଚାଲିଛି ନାଟକ। ନମସ୍କାର, ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ମୁଁ କହିସାରିଲିଣି ଆଗରୁ, ପ୍ରୋଗ୍ରାମ ହେଉଛି ସିଆଣ୍ଡି। ଆଉ କାଲିର ନାଟକ ଅଛି, ପୁଣି ପରଦିନ ଅଛି। 3 ଦିନ ଆମେ ଏଠିକି ଆସିଛୁ ପ୍ରୋଗ୍ରାମ କରିବା ପାଇଁ। ଆଜି ଇନ୍ଦ୍ରଜିତ ବଧ ନାଟକ। ତ ଏଇ ନାଟକରେ ଅଭିନୟ କରୁଛି ଇନ୍ଦ୍ରଜିତ ଅଭିନୟ। ଆଉ କାଲି ତ ବାଳି ବଧ କି ଲବକୁଶ ହେଇପାରେ। ନିଶ୍ଚୟ ଆପଣମାନଙ୍କୁ ଗ୍ରୀନ୍ ହଲ୍ ମାହୋଲ ଦେଖେଇବୁ। ଆଉ କଳାକାରମାନେ ଆମର ସମସ୍ତେ ବି ଏପଟେ ଅଛନ୍ତି। ଗୋଟେ ସିନ୍ ଚାଲିଛି ଗୋଟେ ପିଲାଙ୍କର। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଗକୁ ଆମ କାମରେ ଅଛି। ସେ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦରେ ଆଜି ଆସିକି ଆମେ ପଡ଼ିଛୁ ବ୍ରହ୍ମଗିରି ପାରିକୁଦରେ। ନିଶ୍ଚୟ ସମସ୍ତଙ୍କର ଭଲ ପାଇବା, ସ୍ନେହ ଆମକୁ ଆଗକୁ ଆଗକୁ ନେବ, ଉତ୍ସାହ କରିବ। ସମସ୍ତେ ଏଇଭଳି ଆମ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଜୟ ଜଗନ୍ନାଥ, ଜୟ ଭୋଳାଶଙ୍କର। ଏପଟେ ଦେଖନ୍ତୁ, ଆମର ବାବୁ ଭାଇ, ଲୋକି ଭାଇ ସମସ୍ତେ ଅଛନ୍ତି। ଦେଖନ୍ତୁ, ଆମକୁ ଏଇ ରୁମ୍ଟି ଦେଇଛନ୍ତି। ଆଉ ମୁଁ କହିଥିଲି, ଦେଖେଇଥିଲି, ଆମର ଇନ୍ଦ୍ରଜିତ ବଧ ନାଟକର ସବୁ କଳାକାରମାନେ ଅଛନ୍ତି। ଦେଖନ୍ତୁ, ବସିକି ବର୍ତ୍ତମାନ ନାଟକ ଚାଲିଛି। ଦର୍ଶକ ବି ଅଛନ୍ତି ସେଠି ନାଟକ ପେଣ୍ଡାଲ ଉପରେ। ଆଉ କାଲିର ନାଟକ କ'ଣ ହେବ ତ ଏମିତି କିଛି ସିଲେକ୍ସନ୍ ନାହିଁ। ସକାଳ ପାଇଲେ ଭଲ ହେଲା କି ମନ୍ଦ ହେଲା, ଦର୍ଶକମାନଙ୍କର ଭଲ ପାଇବାକୁ ନେଇକି ହିଁ ନାଟକ ହେବ। ଆଉ ଆମର ତ ସବୁ କଳାକାରମାନେ ବସିଛନ୍ତି। ଏବେ ଇନ୍ଦ୍ରଜିତ ବଧ ସରିଲାଣି, ଆଗକୁ ଆହୁରି କିଛି ଅଛି, ଲକ୍ଷ୍ମଣ ଶକ୍ତିଭେଦ ଅଛି। ଏପଟେ ଆମର ଦେଖନ୍ତୁ ଶୁକୁଡ଼ା ଭାଇ, ଆପଣମାନେ ଜାଣିଥିବେ, ଆଜି ହାଲିଆ ନିଷ୍କତି ହେଇକି ଶୋଇଛନ୍ତି, କାହିଁକିନା ଜାଗର ଉପବାସ କରିଥିଲେ।
ବିଚଳିତ ଲାଗୁଛି ଡର।
ସିଲୁ ଭାଇ, ତମେ ଜାଗର କରିଥିଲେ, କ'ଣ ମାନସିକ କେମିତି କ'ଣ ଆଜି ଠାକୁର ଶୁଣିଲେ ତମର କିଛି?
ମୋତେ ଯାହା ଠାକୁରଙ୍କ ଆଶୀର୍ବାଦ, ମୋତେ ଯାହା ଟିକେ ଟିକେ ଜଣାପଡ଼ୁଛି, ଠାକୁରଙ୍କ ଡାକ ଶୁଣିଛନ୍ତି।
ଶୁଣିଛନ୍ତି?
ହଁ, ଆଉ ସାଙ୍ଗେ ସାଙ୍ଗେ କରାମତି ଦେଖେଇ ଦେଇଛନ୍ତି।
ସାଙ୍ଗେ ସାଙ୍ଗେ ତାଙ୍କ ଡାକ ଶୁଣିଛନ୍ତି ପ୍ରଭୁ। ତାହେଲେ ସେ ଭୋଳାଶଙ୍କର ବହୁତ ମାନେ ତାଙ୍କ ପ୍ରତି କୃପା କରିଛନ୍ତି, ତାଙ୍କର ଡାକ ଶୁଣିଛନ୍ତି, କାହିଁକିନା ସେ ଆଜି ଜାଗର ଜାଳିକି ତାଙ୍କର ଯେତିକି ଯେଉଁ ମାନସିକ ଥିଲା ତାଙ୍କର ମନସ୍କାମନା ପୂରଣ ହେଇଛି ବୋଲି କହୁଛନ୍ତି। ତଥାପି ମୁଁ ଦେଖିବାକୁ ଯାଇଥିଲି, ଜାଗର ଜାଳୁଥିଲେ ସିଲୁ ଭାଇ ନିଷ୍ଠାବ୍ଦରେ, ମୋବାଇଲ ଟିକେ ଧରିକି ଆମର ବସିଥିଲେ ସିଲୁ ଭାଇ। ଆଉ ନିଶ୍ଚୟ ତାଙ୍କର ଆଉ କିଛି ନାହିଁ। ଦେଖନ୍ତୁ ଭାଇମାନେ ସମସ୍ତେ, ଆଜି ମହାଶିବରାତ୍ରି। ଶିବରାତ୍ରିରେ ତ ଆଜି ଚାଲିଛି ଆମର ପାରିକୁଦ ସିଆଣ୍ଡି। ସିଆଣ୍ଡିରେ ଚାଲିଛି ଆମର ରାମ ନାଟକ। ଆଜି ପ୍ରଥମ ରାତ୍ରି, 3 ରାତି ଏଠି ଆମେ ରହିବୁ। ଆଜି ଇନ୍ଦ୍ରଜିତ ବଧ ନାଟକ ଚାଲିଛି, କ'ଣ କହିବ?
ପ୍ରଥମେ ତ ଆଜି ମାନେ ଗୁରୁଙ୍କର ଆଜି ଏତେ ବଡ଼ ଗୋଟେ ଦିନ ଯେ ମହାଶିବରାତ୍ରି, ତାଙ୍କ ଉପଲକ୍ଷେ ଯେ ତାଙ୍କ ମାନେ ତାଙ୍କର ଅଂଶର ଅବତାର ଯେ କି ହନୁମାନଙ୍କ ଅବତାର ଆପଣମାନେ ଦେଖୁଥିବେ। କ'ଣ ବା କହିବି, ଆଜି ତ ଏତେ ବଡ଼ ଦିନ ମହାଶିବରାତ୍ରି, ଯାହାକି ଆପଣମାନେ ଉଜାଗର ରହି ବାବା ମହାକାଳଙ୍କୁ ଡାକିଥିବେ, ଯେ କି ଅକର୍ମ କର୍ମଦାୟକ ନିଶ୍ଚିନ୍ତ ଫଳ ଦେବେ ଆପଣମାନଙ୍କୁ।
ସେଇ ମହାଦେବଙ୍କୁ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ସେଇ ବାବା ଗଡ଼ିକେଶ୍ୱରଙ୍କର ନାଟ୍ୟ ଇଏ। ତାଙ୍କର ରୂପ ଏକ ଜଣେ, କିନ୍ତୁ ଭିନ୍ନ ଭିନ୍ନ ନାମ। କେଉଁଠି ନୀଳକଣ୍ଠେଶ୍ୱର, କେଉଁଠି ଗଡ଼ିକେଶ୍ୱର, କେଉଁଠି ବାଲୁକେଶ୍ୱର। ତ ଗଡ଼ିକେଶ୍ୱରଙ୍କର ପ୍ରୋଗ୍ରାମ ଇଏ, ବାବା ଗଡ଼ିକେଶ୍ୱରଙ୍କର ନାଟ୍ୟ। ଆପଣମାନେ ତ ଅଧିକରୁ ଅଧିକ ଭଲ ପାଇବା ଦେଇଛନ୍ତି, ମୁଁ ବା କ'ଣ କହିବି? ଆପଣ ତ ଆଗରୁ ବି ଭଲ ପାଇବା ଦେଇଛନ୍ତି, ମୁଁ ଏଠୁ ନ ଆସିବା ପୂର୍ବରୁ। ଏତିକି ବି କହିବି, ଇନ୍ଦ୍ରଜିତ ନାଟକ ଚାଲିଛି। ଆସନ୍ତାକାଲି ନାଟକ ଆମ ସମାଜ ନିଶ୍ଚିନ୍ତ କହିବି ଆପଣମାନଙ୍କୁ କେଉଁ ନାଟକ ହେବ। ତ ଆପଣମାନେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଯାତ୍ରା ତୋରଣ ଲୁଣିସାହି, ଜାଣିଛନ୍ତି ଆମ ସଙ୍ଗାତ ଚ୍ୟାନେଲ୍। ଅଧିକ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମାନେ ପୁରା ଭଲ ପାଇବା ଯେତିକି ଦେଉଛନ୍ତି, ଅଧିକରୁ ଅଧିକ ଦିଅନ୍ତୁ, ବାସ୍ ସେତିକି।
ନିଶ୍ଚୟ ଆପଣମାନଙ୍କର ଭଲ ପାଇବାରେ ହିଁ ଆମେ ଏମିତି ପ୍ରତ୍ୟେକ ଗ୍ରାମରେ ଯାଇକି ଅଭିନୟ କରିକି ଦର୍ଶକମାନଙ୍କୁ ଏକାଠି କରିପାରିବୁ, ସମସ୍ତଙ୍କର ମନ କିଣିପାରିବୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମକୁ ଟାଣି ଆଣୁଛି ପ୍ରତ୍ୟେକ ଗ୍ରାମକୁ। ଆପଣମାନଙ୍କର ସେଇ ଭଲ ପାଇବା, ସେହି ଆଗ୍ରହ ଲୁଣିସାହି ଯାତ୍ରା ତରଙ୍ଗ ଆଜିକି 8 ବର୍ଷ ଧରି ଯଦି ଅଭିନୟ କରିପାରୁଥାନ୍ତି ଦର୍ଶକମାନଙ୍କର ଆଗ୍ରହରେ, କାହିଁକିନା ପ୍ରତ୍ୟେକ ଗ୍ରାମରେ ଯାଇ ଆମେ ଅଭିନୟ କରୁଛୁ, କାହିଁକିନା ଦର୍ଶକମାନଙ୍କର ଭଲ ପାଇବା ଥିବା ଯୋଗୁଁ। ସେଥିପାଇଁ ପ୍ରତି ରାତ୍ରିରେ ଆପଣମାନେ ଜାଣିଥିବେ, ଲୁଣିସାହି ନାଟକ କେଉଁ ଦିନ ବି ବନ୍ଦ ନାହିଁ, ସବୁବେଳେ ନାଟକ ଅଭିନୟ ଚାଲିଛି, କଳାକାରମାନେ ଅଭିନୟ କରୁଛନ୍ତି। ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ଆଗେଇ ଚାଲିଛୁ ଆମେ। ଫଳ ତ ସେ ଉପରବାଲା ଭଗବାନ, ସେଇ ଭୋଳାଶଙ୍କର ନିଶ୍ଚୟ ଦେଉଛନ୍ତି ଆମକୁ। ଆଉ ଆପଣମାନେ ସବୁଦିନର ଭିଡ଼ିଓ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଏପଟେ ତ ବାପି ଭାଇ ବସିଛନ୍ତି, ଟୁଲିଆ ଭାଇ ବି ଅଛନ୍ତି। ଉଡ଼ନ୍ତା ହନୁମାନ ପାଇଁ ପ୍ରସ୍ତୁତ ହେଇଗଲେଣି। ଟୁଲିଆ ଭାଇ, ଆଜି ମହାଶିବରାତ୍ରି, ଉଡ଼ନ୍ତା ହନୁମାନ ଆଜି ହେବ।
ବହୁତ ଖୁସି ଲାଗୁଛି। ଆଜି ମହାଶିବରାତ୍ରି, ମହାଶିବରାତ୍ରି ଆଜି ବହୁତ ଖୁସି ଲାଗୁଛି। ଆଜି ଆସିବା ଆମେ ପାରିକୁଦ ଆସିଛୁ ଏବେ ପ୍ରୋଗ୍ରାମକୁ। 3 ରାତି ପାଇଁ ଆସିଛୁ। ତ ମୋର ଟିକେ ଅସୁବିଧା ଅଛି, ଆସନ୍ତା କାଲି ମଧ୍ୟ ମୁଁ ଗାଁକୁ ପଳେଇବି, କାହିଁକିନା ମୋର ମା ମରିଯାଇଛନ୍ତି, ଦଶ ଖଟିବାକୁ ମୁଁ ପଳେଇବି। ଏଇ ବାବାଙ୍କର ଆଶୀର୍ବାଦ ଥିଲେ ଏଇଠି ଆମେ ଅଧିକ ପ୍ରୋଗ୍ରାମ କରିବୁ। ଜୟ ବାବା ଗଡ଼ିକେଶ୍ୱର।